ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ସୀମା welcome କରୁଛେ ଆମର ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ମୁଣ୍ଡା ଲାଇଫଷ୍ଟାଇଲରେ। ଆଜ ଆମେ ଆସିଛୁ ଆମର ଡ୍ୟାମ୍, ଆମର ଗାଁ ଆଇଛୁଁ ତ, ଶ୍ୱଶୁର ଘରର ଗାଁ। ଏ ଦେଖ ଆମର ଡ୍ୟାମ୍ ଶୁଖି ଯାଇଛେ ନ, ଏଇଟା କମ୍ କମ୍ ପାଏନ୍ ଅଛି, ନଲିଆ ସୋର ସୋର ପାଏନ୍ ଅଛି। ଆଉ ଏଇଟା ଆମେ ଟିକେ ବୁଲି ଆସିଛୁଁ ଇଆଡ଼େ। ଦେଖ କେନ୍ତା ହେଇଛେ। ଦେଖ ମିଷ୍ଟର ମୁଣ୍ଡା ବାବୁ କେନ୍ କେନ୍ କେତେ ପାଏନ୍ ରଖିଛେ ସେ ସବୁ ଜାନିଛନ୍। ସେ ଛୁଆ ବେଲୁ ଇନେ ପଲି ବଢ଼ିଛନ୍ ତ ବେଲେ ସବୁ ଜାନିଛନ୍, ସେଥିର୍ଲାଗି। ଦେଖ ତାକର ଗାଁକେ ଆସିକିରି କେତେ ଖୁସ୍ ଅଛନ୍ ଟିକେ। ଦେଖ ମୁଣ୍ଡା ବାବୁକେ, ତାକର ଗାଁ ଆସିଛନ୍ ଯେ ବହୁତ ଖୁସି ଅଛନ୍। ଆଉ ଇ ଡ୍ୟାମ୍ରେ ତ ସେ ପଲି ବଢ଼ିଛନ୍, ମାଛ ପରେ ବହୁତ ଧରିଛନ୍ ଇନେ, ସେଥିଲାଗି ଦେଖିକିରି ବହୁତ ଖୁସ୍ ଅଛନ୍। ଦେଖ ଆଗେ ଆଗେ ପଲଉଛନ୍ ଆଉ ମତେ ନଉଛନ୍। ମାଟିଟା ଦେଖ ଫାଟିକିରି କେନ୍ତା ହେଇଯାଇଛେ ଯେ, ଡ୍ୟାମ୍ ଆମର ପୁରା ଶୁଖି ଯାଇଛେ। ଡ୍ୟାମ୍ ବାରେ କିଛି କହିବ କି? ଆମର ଗାଁର ଲୋକମାନେ ଦେଖ ଡ୍ୟାମ୍ ଭିତରେ କେନ୍ତା ସୁରସୋ ଚାଷ କରିଛନ୍। ଏଇଟା ସୁରସୋ କେନ୍ତା ସୁନ୍ଦର ହେଇଛେ ଏଇଟା ଦେଖ। ଆଉ ମୁଣ୍ଡା ବାବୁ ତ କେନ୍ତି ପଲଉଛନ୍ ଯେ କିଏ ଜାନେ, ଦୂର ଦୂର ପଲଉଛନ୍। ହାଟ ଦେଖ, ସେଇଟା କେତେ ଦୂର ପଲେଇ ଗଲୁନ ଦେଖ। ମତେ ଏଇଟା ଡ୍ୟାମ୍ ଭିତରେ ବୁଲେଇକି ଆଣିଛନ୍। ଚାଲ ଟିକେ ମୁଣ୍ଡା ବାବୁର ପଛେ ପଛେ ଯିମା, ଆଉ କାଁ କର୍ମା କହ। ଚାଣ୍ଟି ଶାଗ ତୁଲମା କାଲକେ, ଆଉ ଆଜି ନି ତୁଲୁ। ଆଜି ଟିକେ ଏଟା ଆମେ ସନ୍ଧ୍ୟା ଟାଇମ୍ରେ ବୁଲି ଯାଇଛୁଁ ତ ବେଲେ ଏଖେନ୍ ତୁଲୁନି, ଟିକେ କାଲି ତୁଲମା। ଦେଖ କେନ୍ତା ସୁରସୋ ବୁନିଛନ୍। ଆଉ କିଛି ଦିନ ଗଲା ପରେ ଏଇଟା ପୁରା ପାର୍କ ଭଲିଆ ଦିଶବା। ସୁରସୋରା ଫୁଲ ଫୁଟିଗଲେ। ସେ ହେଟା ଟିକେ ତରାନେ ହେଇଯାଏ ଯେ ଫୁଟିଛେ ଦେଖ, ସେଇଟା ପାନି ତରାଥି। ଡ୍ୟାମ୍ ପୁରା ଶୁଖି ଯାଇଛେ ନ ତ ଏଛେନ୍। ଆଜ ଦେଖ ଏତ୍କି ଏତ୍କି ପାଏନ୍ ଅଛି, ଏଇଟା ଶୁଖି ଯାଇଛେ ପାନି। ଏ ଦେ ଖେତ ଆମର ଡ୍ୟାମ୍ର ପାନି ଶୁଖି ଯାଇଛେ। ଆମେ ଏଇଟା ଏବେ ଘର ପଲାମୁ, ଆମର ବୁଲାବୁଲି ସରିଗଲା। ଖାଲି ମତେ ଡ୍ୟାମ୍ କେ ବୁଲେଇ ଆନସନ୍ ମୁଣ୍ଡା ବାବୁ। ଗାଁକେ ଯେବେ ଆଇଲେ ଡ୍ୟାମ୍ କେ ଏକା ଆଏସୁଁ ବୁଲି। ଦେଖ ଦେଖ, ଆମର ଘରନୁ ପାସେ ଏ ଡ୍ୟାମ୍ଟା। ଡ୍ୟାମ୍ ଏବେ ଶୁଖି ଯାଇଛେ ଆମର୍ ସାଇଡ଼୍ଟା, ବାକି ତଲ୍ ଆଡ଼େ ପାଏନ୍ ଅଛେ। ଆଉ ଇଦି ଏତେ ପୁରା ଏଟା ଏନ୍ତା କମ୍ କମ୍ ପାଏନ୍ ଅଛେ। ଫେର୍ ବି ଆମେ ଗାଡ଼ିରେ ବୁଲି ଯାଇଛୁଁ, ସ୍କୁଟି ଥି। ଆମର୍ ପାସେ ଯେ ହେଲେ ବି ଟିକେ ଭଲ୍ ଲାଗ୍ସି ଏନ୍ତା ଟିକେ ସନ୍ଧ୍ୟା ଟାଇମ୍ରେ ଏଇଠି ବୁଲବାରଟା ଭଲ୍ ଲାଗ୍ସି। ସେଥିଲାଗି ଯେବେ ବି ଗାଁକେ ଆଇଲେ ଆମେ ଡ୍ୟାମ୍କେ ଏକା ବୁଲି ଆଏସୁଁ। ଆଉ ଏଇନେ ଗଧା ବୁଡ଼ା ସବୁ ହେସି, ଦେଖି ପାରୁଥିବେ ଖୁଲା ବାଥରୁମ୍। ଆଉ କିଛି ଦିନ ଗଲା ପରେ, କିଛି ଦିନ ବୋଇଲେ ଜାନୁଆରୀ ଡିସେମ୍ବର ଆଡ଼ିକେ ବେଶୀ ହେଟା ସୁରସୋ ଫୁଲ ଫୁଟିକିରି ବଢ଼ିଆ ଦିଶସି। ଆଉ ଏବେ ଏଇଟା ଟିକେ ବୁନା ବୁନି ଚାଲିଛେ ସୁରସୋ। ଦେଖ, ଆଉ କେବେ ଆସ୍ମୁ ବେଲେ ଫୁଲ ଫୁଟଲାଟା ଦେଖାମୁ ଆପଣମାନଙ୍କୁ। ଏବେ ଦେଖ ମୁଣ୍ଡା ବାବୁ କେନେ ଠିଆ ହେଇଛନ୍ ଯେ। ଏଟା ତାଙ୍କର ଜନ୍ମ ମାଟି ଏ, ସେଥିଲାଗି ଡ୍ୟାମ୍କେ ଟିକେ ଆଇଲେ ବହୁତ ଖୁସି ହେସନ୍। ଆଉ ତାକର ମା ଘର ଆଉ ମୋର୍ ଶାଶ ଘର ଆସିଛୁଁ ବୁଲି 4 ମାସ ବାଦ। ସେଟା ବି ନୂଆଖାଇରେ ଆସିଥିଲୁ ଥରେ। ଆଉ ସେତେବେଲେ ପାଏନ୍ ବହୁତ ଥିଲା ଡ୍ୟାମ୍ ଥି ଯେ ଭିଡ଼ିଓ ସୁଟ୍ କରି ନି ପାରିଲି ମୁଇଁ, ଯେହେତୁ ମୋର୍ କାନର ସୁନା ପଡ଼ି ଯାଇଥିଲା, ସେଥିଲାଗି ମନଟା ଟିକେ ଦୁଃଖ ଥିଲା। ଡ୍ୟାମ୍ ସେତେବେଲେ ଫୁଲ୍ ଥିଲା। ଆଉ ଇ ଡ୍ୟାମ୍ର ପାଏନ୍ ଆମର କତରକେଲା ଦେଇଯାଇସି, ସେଥିଲାଗି କେନାଲରେ ସବୁ ପାଏନ୍ ଛାଡ଼ିଦେଲେ ବେଲେ ଡ୍ୟାମ୍ ପୁରା ଅଣ୍ଟି ଯାଇଛେ। ଆଉ ଏଇଟା ଟିକେ ଟିକେ ଖାଲି ପାଏନ୍ ଅଛେ। କାଁ କର୍ମା, ଇ ଡ୍ୟାମ୍ର ପାଏନ୍ ତ ଆମେ ଗାଧିଛୁଁ ଆଉ ଚାଷବାସ ବି କରିଛୁଁ। ମୁଣ୍ଡା ବାବୁ ସେଥିଲାଗି ମତେ କହେସନ୍। ଆଉ ଆଦେ ଆମର ଟୁକଟୁକି ଦେଖ ଠିଆ ହେଇଛେ। ଏବେ ଆମେ ଘର ପଲାମୁ, ଗଲେ ରନ୍ଧା ବଢ଼ା କେତେ କଥା ଅଛେ। ଆରେ ମୁଣ୍ଡା ବାବୁ ଗାଡ଼ି ଧରିକିରି ଆଉଛନ୍ ଆଉ ମୁଇଁ ଆଗେ ଆଗେ ଚାଲୁଛେଁ ଡ୍ୟାମ୍ ତରା ତରା। ଘାସରା ଦେଖ କେତେ ସୁନ୍ଦର ହେଇଛେ ଯେ, ପାଏନ୍ ତରା ତରା ବଢ଼ିଆ ଦିଶୁଛେ। ଏନେ ତ ଟିକେ ବସି ପଡ଼ୁ, ଏତେ ସୁନ୍ଦର ଜାଗା ମିଲିଛେ, 2 ମିନିଟ୍ ଟିକେ ବସି ପଡ଼ୁ। ହାୟ, ଦେଖ କେନ୍ତା ଘାସରା ବଢ଼ିଆ ହେଇଛି ଯେ, ଓହୋ, ବଢ଼ିଆ ଲାଗୁଛେ। ଚାଲ ଚାଲ, ଘର ଯିମା ଏବେ, ବେଲ ବୁଡ଼ି ଗଲାନ। ଦେଖ ଆମର ଡ୍ୟାମ୍। ଲୋଟାରେ କେତେ ବଢ଼ିଆ ହେଇଛି, ଦେଖ ଦେଖ ଦେଖ। ଆମର ଗାଡ଼ି ଷ୍ଟାର୍ଟ ହେଲା। ଏଇଟା ଆମେ ଘରକେ ପଲାଉଛୁ ଏଥିନି। ବୋଉ କକାର ଆସିଲେନ, ପିଟି ପିଟି ହଉଛୁ। କୁକୁରା ଡେଗୁଛି। ରାତିର ଖାନା ଏଇଟା ଆମର ସବୁ ହେଇଯାଇଛେ ରେଡି। ଏବେ ଖାଲି ଖାଇବାରଟା ଏନ ବାକି। ଦେଖ,